ମେଷ ରାଶି, ଆଜି ଆପଣ ବହୁତ ଖୁସି ରହିବେ, ଆପଣଙ୍କୁ ବହୁତ ଫ୍ରି ଲାଗିବ। ପ୍ରତ୍ୟେକଟି ଜିନିଷକୁ ସୁନ୍ଦର ଭାବରେ କରିବାକୁ ଇଚ୍ଛା ମଧ୍ୟ ବଢ଼ିବ। ଗୀତ ଆଜି ବହୁତ ଶୁଣିବେ। କୌଣସି ଏକ ଭାବନା ଭିତରେ ମଧ୍ୟ ପୁରା ବୁଡ଼ିକି ରହିବେ। ଅନେକ କିଛି ଖୁସି ଆପଣଙ୍କ ଜୀବନରେ ମଧ୍ୟ ଆସିବ। ଅନେକ କିଛି ଦ୍ୱନ୍ଦ୍ୱ ମଧ୍ୟ ଆପଣଙ୍କ ଜୀବନରେ ଦୂର ହେବ। ଅନେକ କିଛି ଘଟଣାର ପରିସମାପ୍ତି ମଧ୍ୟ ଘଟିବ। କୌଣସି ଜିନିଷ ସବୁଦିନ ପାଇଁ କ୍ଲୋଜ୍ ମଧ୍ୟ ହେଇଯିବ। ଆପଣଙ୍କର ବିଜନେସ୍ ଭଲ ରହିବ, ଆପଣଙ୍କର ଟ୍ରାଭେଲ୍ ଭଲ ରହିବ। ପରିବାର ସହିତ ସୁନ୍ଦର ସମୟ ବିତେଇବାର ସମୟ ମଧ୍ୟ ରହିଛି, ତାହାକୁ ଭଲ ଭାବରେ ଲିଭେଇବେ। ଆପଣଙ୍କୁ କୌଣସି ବ୍ୟକ୍ତିଙ୍କର ଜ୍ଞାନ ମିଳିବ। କୌଣସି ନାରୀ ଆଜି ଆପଣଙ୍କୁ ଜ୍ଞାନ ଦେବେ। ଆଧ୍ୟାତ୍ମିକ ଜ୍ଞାନ ଭିତରେ ଆଜି ଆପଣ ରହିବେ। ଖୁସି ଆଜି ଆପଣ ବହୁତ ରହିବେ। ମନ ଆପଣଙ୍କର ବହୁତ ପରିଷ୍କାର ରହିବ। ଏଜୁକେସନ୍ ପାର୍ଟ ଭଲ ରହିବ, ବ୍ୟବସାୟ ଭଲ ରହିବ, କର୍ମକ୍ଷେତ୍ରରେ ଉନ୍ନତି ଆସିବ, ଭାଗ୍ୟ ସାଥ ଦେବ। ପୂଜା ପାଠ, ଆଧ୍ୟାତ୍ମିକ କ୍ଷେତ୍ରରେ ମନ ମଧ୍ୟ ଲାଗି ରହିବ। ଆଜି ମାଙ୍କ ସହିତ ଡାଇରେକ୍ଟ ଇନଡାଇରେକ୍ଟ ଦେଖନ୍ତୁ, ଆପଣ ମାଙ୍କ ପାଖରେ ଅଛନ୍ତି ଡାଇରେକ୍ଟ, ମାଙ୍କ ଠାରୁ ହଜାର ହଜାର ଶହ ଶହ କିଲୋମିଟର ଦୂରରେ ଅଛନ୍ତି ଇନଡାଇରେକ୍ଟ, ଫୋନରେ ଭିଡ଼ିଓ କଲ୍ରେ, କିନ୍ତୁ ବହୁତ ଟାଇମ୍ ମଧ୍ୟ ଆପଣ ନେବେ, ଅନେକ ସମୟ ନେବା ମାଙ୍କ ସହିତ ଆଜି ବେଶୀ। ଆପଣଙ୍କର ବିବାହଘର ପ୍ରସ୍ତାବ, ଯେଉଁମାନଙ୍କର ବାହାଘର ହୋଇନାହିଁ, ବିବାହଘର ପ୍ରସ୍ତାବ ଫାଇନାଲ ହୋଇଯାଇପାରେ। କୌଣସି ଡେଟ୍ ମଧ୍ୟ ଆସିଯାଇପାରେ ବା ବିବାହଘରର ଡେଟ୍ ମଧ୍ୟ କିଛି ଆସିଯାଇପାରେ। କୌଣସି ଏକ ସମସ୍ୟାର ସମାଧାନ ମଧ୍ୟ ନିହାତି ଭାବରେ ଆଜି ଆପଣଙ୍କର ହେବ। ବିବାହଘର ଜନିତ ସମସ୍ୟା ଯାହା ଥିଲା ତାକୁ ନେଇ ଖୁସି ଆଜି ଆପଣ ବହୁତ ରହିବେ। ସପିଂ ବହୁତ ଭଲ କରିବେ, ସୌଖିନ ଜିନିଷ ବହୁତ କିଣାକିଣି କରିବେ। ଅନେକ କିଛି ଭାବର ଆଦାନ ପ୍ରଦାନ ହେବ, ମନ ଆପଣଙ୍କର ଖୁସି ରହିବ। କୌଣସି ଏକ ଦ୍ୱନ୍ଦ୍ୱ ଭିତରୁ ଆପଣ ବାହାରି ଆସିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ମନ ଠିକ୍ ରହିବ ନାହିଁ। କୋଉଠି ନା କୋଉଠି କାହା ସହିତ ନା କାହା ସହିତ ଆପଣଙ୍କର ଝଗଡ଼ା ହେଇଯାଇପାରେ। କୋଉଠି ନା କୋଉଠି ଲୋନ୍ ସମ୍ବନ୍ଧୀୟ, ଯଦି ଆପଣ ଲୋନ୍ କରିଛନ୍ତି, କରିବାକୁ ଯାଉଛନ୍ତି, ଲୋନ୍ର ମଧ୍ୟସ୍ଥିର କାର୍ଯ୍ୟ କରିଛନ୍ତି, କାହା ସହିତ କଥା ହେଇ କାହାକୁ ଲୋନ୍ ଦେଇଛନ୍ତି, ଏଇଭଳି ଭାବରେ ଯଦି ଆପଣଙ୍କର ସିଚୁଏସନ୍ ଅଛି, ତେଣୁ ଆପଣଙ୍କୁ ଲୋନ୍ର ଚିନ୍ତା ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା, ଆପଣ ଭାବିବେନି କି ଜଣକୁ ଲୋନ୍ର ଚିନ୍ତା ହେଇଛି ମାନେ ତାଙ୍କୁ ହିଁ ସ୍ୱାସ୍ଥ୍ୟ ଖରାପ ହେବ, ସେମିତି ନୁହେଁ। କୋଉଠି କୋଉଠି ଗ୍ରହ କାହାକୁ କେମିତି ଭାବରେ ଆଟାକ୍ କରନ୍ତି। ଯଦି କାହାକୁ ଲୋନ୍ ଦେଲେ ତ ସେଠି ସ୍ୱାସ୍ଥ୍ୟଗତ ସମସ୍ୟା ଦେବେ। କୋଉଠି ଲୋନ୍ର ଚିନ୍ତା ନାହିଁ, ସ୍ୱାସ୍ଥ୍ୟର ଚିନ୍ତା ନାହିଁ, ସେ ଜାଗାରେ ଶତ୍ରୁ ବୃଦ୍ଧି କରିଦେବେ। କୌଣସି ଜାଗାରେ ପରିଶ୍ରମ ଅଧିକ ବଢ଼େଇ ଦେବେ, କୌଣସି ଜାଗାରେ ଧାଁ ଦୌଡ଼ ବହୁତ ଅଧିକ। ତ କିଛି ଏଇ ଯେଉଁ କଥା ଗୁଡ଼ା ସବୁ କହିଲି, ଏଇ ଭିତରୁ କୋଉଠି ନା କୋଉଠି ଆପଣଙ୍କ ଲାଗିଯିବ। ନାଇଁ, ମୋତେ ଆଜି ପରିଶ୍ରମ ବହୁତ ରହୁଛି, ଥକା ଲାଗୁଛି, ଡିଷ୍ଟର୍ବ ଲାଗୁଛି। ବହୁତ ପୁରୁଣା କଥାକୁ ନେଇ ମନ ଭିତରେ ବହୁତ କିଛି ଚିନ୍ତା କରିବେ, ବହୁତ କିଛି ଭାବିବେ ମଧ୍ୟ ଆପଣ। ଅନେକ କିଛି ସମସ୍ୟା ଆପଣଙ୍କ ଜୀବନରେ ମଧ୍ୟ ଆସିପାରେ, ଅନେକ କିଛି ଘଟଣା ଆପଣଙ୍କ ଜୀବନରେ ମଧ୍ୟ ଆଜି ଘଟିପାରେ, ଯେଉଁଟାକି ଆପଣଙ୍କ ମନ ଭିତରକୁ ଟିକେ କଷ୍ଟ ଦେବ, ଟିକେ ଅଶାନ୍ତି ଭିତରେ ଆପଣଙ୍କୁ ରଖିବ, ଆପଣଙ୍କର ସିଚୁଏସନକୁ ଗଡ଼ବଡ଼ କରିଦେବ। ଆପଣଙ୍କର ମନଟା ଆଜି ଖୁସି ନ ରହିଲା ଭଳି ଲାଗିବ, ଆପଣଙ୍କର ମନ ଭିତରେ ଦ୍ୱନ୍ଦ୍ୱ ମଧ୍ୟ ଲାଗି ରହିବ। କୌଣସି ଏକ ଭାବକୁ ନେଇ ଆପଣଙ୍କ ଭିତରେ ଟେନସନ୍ ମଧ୍ୟ ଆସିଯିବ। ସିଚୁଏସନ୍ ଆପଣଙ୍କ ନିୟନ୍ତ୍ରଣ ଭିତରୁ ବାହାରିଯିବ। ନା ପାଠପଢ଼ା ପ୍ରତି ଆଗ୍ରହ ଆସିବ, ନା ଦାମ୍ପତ୍ୟ ଜୀବନରେ ଖୁସି ରହିବ, ନା କର୍ମକ୍ଷେତ୍ରରେ ଶାନ୍ତି ରହିବ। କୌଣସି ନା କୌଣସି ଭାବରେ ଚୋରି ହେବା, ଲିଗାଲ ଡିସ୍ପ୍ୟୁଟ୍ ଭିତରେ ଫସିଯିବା, କୌଣସି ଏକ ସମସ୍ୟା ଦେଇ ଆପଣଙ୍କର ଦିନ ଆଜି ଗତି କରିବ। ତେଣୁ ସାବଧାନ ରହିବେ, କୌଣସି ଠକାମିରେ ଯେମିତି ନ ପଡ଼ନ୍ତି, କୌଣସି ସିଚୁଏସନ୍ ଆପଣଙ୍କର ବିରୁଦ୍ଧରେ ନଯାଏ, କୌଣସି ଲିଗାଲ ସମସ୍ୟା ଯେମିତି ଦେଖା ନଯାଏ, ତା ପ୍ରତି ଆପଣ ସତର୍କ ରହିବା ବହୁତ ଜରୁରୀ ରହିବ। ନହେଲେ ଟେନସନ୍ ଆସିବ ଆପଣଙ୍କ ପାଇଁ, ଆଜି ଡିଷ୍ଟର୍ବ ରହିବେ। ଆଜି ନିଜକୁ ସେଭଳି ଭାବରେ ପ୍ରସ୍ତୁତ କରନ୍ତୁ, ହଁ ଯାହା ହେବ ଦେଖାଯିବ। ତା ମାନେ ନୁହେଁ ଯେ ଆପଣ ଯାଇକି ଲଢ଼ିବେ। ଆପଣ ଆଜି କାହା ସହିତ ଲଢ଼ିବେନି, କିଛି କରିବେନି, ଚୁପଚାପ ନୀରବତା, ସମୟ ସବୁ କିଛି ଦେଇଦେବ। ଆଜି ବିଲକୁଲ ଆପଣ ଆଗ ମାନେ ଆଗଭର ଆଗ ଫାଷ୍ଟ ଆପଣଙ୍କ ଆଡ଼ୁ କାହା ଆଡ଼ୁ ସମସ୍ୟା ଯେମିତି ନ ହୁଏ ଆପଣଙ୍କ ପ୍ରତି। କାହାକୁ ଲୋନ୍ ଆଣିବାକୁ ଭୁଲିଯିବେ, ଲୋନ୍ ଆଣିବେନି, କାହା ପାଖରୁ ଆଜି ଲୋନ୍ କରିବେନି। ସ୍ୱାସ୍ଥ୍ୟ ଖରାପ ହେଇଛି କହିବେନି ନାଇଁ ଆଉ ଟିକେ ପରେ ମେଡ଼ିସିନ ଖାଇବେ, ଯାଉ ଦେଖିବା, ସେମିତି ନାଇଁ କରିବେନି। ଆଜି ନିଜର କେୟାର ନେବେ, ନିଜର ହେଲ୍ଥର କେୟାର ନେବେ, କାରଣ ସମୟ ଆଜି ଆପଣଙ୍କ ସପକ୍ଷରେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ ଗୁଜୁରାତି ଗୁଣ୍ଡ ଏବଂ କ୍ଷୀର ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କର ମନ ଏତେ ଖୁସି ରହିବ, ନଜର କାହାର ନ ଲାଗୁ ଆପଣଙ୍କ ଉପରେ, ଏତେ ଖୁସି ରହିବେ ଆଜି, ନିଶ୍ଚୟ ଖୁସି ରହିବେ।
ଖୁସିଟା କେଉଁ କେଉଁ ପ୍ରକାରରେ ଆସିବ? ଆପଣଙ୍କ ପାଖକୁ ଅର୍ଥ ଆସିବ, ଖୁସି ହେବେ। ଆପଣଙ୍କର ଲଭ୍ ଲାଇଫ୍ ଭଲ ରହିବ, ଖୁସି ହେବେ। ନୂତନ ଭାବରେ ଜିନିଷ କିଣାକିଣି କରିବେ, ଖୁସି ରହିବେ। ଆପଣଙ୍କର ଏଜୁକେସନ୍ ପାର୍ଟରେ ବହୁତ ଭଲ ରହିବ। କେଉଁଠି ଆପଣଙ୍କର ଇଣ୍ଟରଭ୍ୟୁ, ଏକ୍ଜାମ୍, ଆଡ଼ମିସନ୍ ଏସବୁ ବେଟର୍ ରହିବ, ସେଥିରେ ଆପଣ ଖୁସି ରହିବେ। ଆପଣଙ୍କୁ ଉପହାର ମିଳିବ, ସେଥିରେ ଖୁସି ରହିବେ। ମନ ପସନ୍ଦର ବ୍ୟକ୍ତି ଯାହାକୁ ଆପଣ ବହୁତ ଭଲ ପାଆନ୍ତି, ତାଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ, ଆପଣ ଖୁସି ରହିବେ। ଆପଣଙ୍କର ସାମାଜିକ ପ୍ରତିଷ୍ଠା ବଢ଼ିବ, ଖୁସି ରହିବେ। କୌଣସି ଜାଗାରେ ପବ୍ଲିକ କଣ୍ଟାକ୍ଟ ଏତେ ଭଲ ରହିବ, ଆପଣଙ୍କୁ ବହୁତ ବ୍ୟକ୍ତିଙ୍କର ଭଲ ପାଇବା ମିଳିବ, ଆପଣ ଖୁସି ରହିବେ। ତେଣୁ ଖୁସିଟା ହେଉଛି ଆପଣଙ୍କର କୌଣସି ଲିମିଟ୍ ଭିତରେ, ଏଇ ଲିମିଟ୍ ଏତିକି ବାଉଣ୍ଡ୍ରି ୱାଲ୍ ଭିତରେ ଆପଣଙ୍କର ଖୁସି ଆଜି ସେମିତି ନାହିଁ। ଆପଣଙ୍କର ମାନେ ପୁରା ସ୍କାଏ ଆପଣଙ୍କ ସହିତ, ମାନେ ସେମିତି ଯେମିତି ଗୋଟେ ପକ୍ଷୀ ପାଇଁ ତାର କିଛି ନାହିଁ, ଗୋଟେ ଏଇ ଲିମିଟ୍ ଭିତରେ ଉଡ଼ିବାର ଅଛି ନା, ସେମିତି ନାହିଁ। ଆଜି ଏକ୍ଜାକ୍ଟ ଦେଖିବେ ତ, ଆଜି ଫିଲ୍ କରିବେ, ସନ୍ଧ୍ୟା ରାତି ଭିତରେ ଆପଣଙ୍କୁ କ'ଣ ଗୋଟେ ଖୁସି ଖବର ମିଳୁଛି କି ନାହିଁ, ଆପଣଙ୍କର ମନଟା ପୁରା ଆକାଶରେ ଉଡ଼ୁଛି କି ନାହିଁ, ଆପଣଙ୍କର ହସଟା ଯେତେ ହସ ଥିଲା ଆଉ କିଛି ଆଡ଼୍ ହେଉଛି କି ନାହିଁ, ଭଲ ଖାଦ୍ୟ ମିଳୁଛି କି ନାହିଁ, ମୁଭି ଯିବା, ମ୍ୟୁଜିକ୍ ଶୁଣିବା, ସପିଂ କରିବା, ଯେଉଁଟାକି ଆପଣଙ୍କର ମନ ଭିତରେ ନଥିଲା ନା, ସେଭଳି ଜିନିଷ ଆଜି ଆପଣଙ୍କ ସହିତ ହେବ, ନିଶ୍ଚୟ ହେବ। ଦେଖିବେ ତ, ଯଦି ଆପଣ ଟିଚର ଅଛନ୍ତି ନା, ଆପଣ ଆପଣଙ୍କର ଷ୍ଟୁଡେଣ୍ଟ ସହିତ ବହୁତ ସମୟ ବିତେଇବେ। ଆପଣ ଷ୍ଟୁଡେଣ୍ଟ ଅଛନ୍ତି ନା, ଆପଣଙ୍କର ଟିଚର ଆଜି ଆପଣଙ୍କୁ ଭଲ ପାଇବେ। ଆଜି ଟିଚର ଆଉ ଷ୍ଟୁଡେଣ୍ଟଙ୍କ ଭିତରେ ନା ଗୋଟେ ବହୁତ ଭଲ କେମିଷ୍ଟ୍ରି ବହୁତ ଭଲ ରହିବ। ଖାଲି ଟିଚର ଷ୍ଟୁଡେଣ୍ଟ ନାହାନ୍ତି, ଅଲଗା କ୍ଷେତ୍ରରେ ଆପଣ ଭଲ ଖେଳାଳି ଅଛନ୍ତି, ଆପଣଙ୍କର ଯିଏ ଆପଣଙ୍କୁ ଗାଇଡ଼ କରୁଛନ୍ତି, ଯିଏ ଆପଣଙ୍କର ସାର୍ ଅଛନ୍ତି। ଖାଲି କ'ଣ ଆମେ ଷ୍ଟୁଡେଣ୍ଟ ବନେଇବା ପାଠ ସ୍କୁଲ କଲେଜକୁ ନେଇ ନା, ଆମେ ଭଲ ପେଣ୍ଟିଂ କରୁଛନ୍ତି, ଆମ ଟିଚର ଅଛନ୍ତି। ଆମେ ବହୁତ ଭଲ କପଡ଼ା ବନଉଛନ୍ତି, ଆମ ମାଷ୍ଟର ଅଛନ୍ତି ନା ନାହିଁ? ତ ଆମର ସାର୍, ଆମର ମାଷ୍ଟର, ଆମର ଗୁରୁ, ଯେଉଁ ଭାଷାରେ ଆପଣ ନେଇପାରିବେ, ସବୁ ଗୋଟେ। ତ ସେଇ ସହିତ ପିଲାର, ଷ୍ଟୁଡେଣ୍ଟର, ଛାତ୍ରଛାତ୍ରୀଙ୍କର, ଶିଷ୍ୟଙ୍କର, ତ ଏଇଟା ଯେଉଁ ରହିଲା ବଣ୍ଡିଙ୍ଗ, ତ ବହୁତ ଭଲ ରହିବ ଦୁଇ ଜଣଙ୍କ ଭିତରେ। ଆଜି ଆପଣଙ୍କର ଗୋଟେ ସୁନ୍ଦର ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ, ଅପେକ୍ଷା କରନ୍ତୁ। ନିଶ୍ଚୟ ଗୋଟେ ଛୋଟ ବଡ଼ କିଛି ବି ହଉ, କିନ୍ତୁ ମନକୁ ଖୁସି ହେଲା ଭଳି କଥା କିଛି ଆପଣଙ୍କ ପାଖରେ ନିଶ୍ଚୟ ପହଞ୍ଚିବ। ଅପେକ୍ଷା ଥାଆନ୍ତୁ, ନିଶ୍ଚୟ ଭାବରେ ଖୁସି ତ ଆଜି ବହୁତ ଆପଣ ରହିବେ। ଆପଣଙ୍କର ପରିବାର ଭିତରୁ ଖୁସି ମିଳିବ, ଆପଣଙ୍କର ଖାଦ୍ୟର ଖୁସି ମିଳିବ, ଆପଣଙ୍କର ବ୍ୟାଙ୍କ ବାଲାନ୍ସ ଡିପୋଜିଟ୍ କୌଣସି ମ୍ୟାଚୁରିଟି ପାଇବ, ଧନ ଏସବୁଥିରେ ବି ଆପଣଙ୍କୁ ଖୁସି ମିଳିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ।